ପୁରୀରୁ ଆଇନଜୀବୀ ଓ ଜଣେ ମୋହରି କରୋନା ଆକ୍ରାନ୍ତ ପରେ ପ୍ରଶାସନର ତତ୍ପରତା। ହରିହର ଛକରୁ ଟାଉନ ହଲ୍ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 19 ସକାଳ 10 ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ସଟ୍ଡାଉନ୍। ଉଠିଲା କଟକଣା, 4 ଦିନ ପରେ ଖୋଲିଲା ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ। ଆରମ୍ଭ ହେଲା କିଣା ବିକା। ସାମାଜିକ ଦୂରତା ରକ୍ଷା ସହ ମାସ୍କ ନ ପିନ୍ଧିଲେ ସୋରୁମକୁ ପ୍ରବେଶ ମନା। ବିଏମ୍ସିର ତାଗିଦ, ନିୟମ ନ ମାନିଲେ ପୁଣି ପଡ଼ିବ ତାଲା। ଆମିଷ ବାରରେ ବୁଦ୍ଧି ବଣା। ରାଜଧାନୀର ମାଛ ମାର୍କେଟରେ ଅସମ୍ଭବ ଭିଡ଼। ନା ଗ୍ରାହକ ନା ବ୍ୟବସାୟୀ, କେହି ମାନିଲେନି ସାମାଜିକ ଦୂରତା ନିୟମ। ରେଡ୍ କରି ପୋଲିସ ଆଦାୟ କଲା ଫାଇନ୍। ସଜେଇ ହେଉଛି ବ୍ରହ୍ମପୁର, ବଦଳୁଛି ରେଶମ ସହରର ରୂପରେଖ। ସରକାରୀ ସ୍କୁଲ ଓ ଅଫିସ କାନ୍ଥ ପାଚେରୀରେ ସଚେତନତା ଧର୍ମୀ ପେଣ୍ଟିଂ। ରୋଜଗାରକ୍ଷମ ହେଲେ ଏସ୍ଏଚ୍ଜି ମହିଳା। ବିଏମ୍ସିର ପଦକ୍ଷେପକୁ ପ୍ରଶଂସା। ବିରୂପା ନଦୀ ପଠାରେ ବାଲି ପକାଉ ଓ ବସ୍ତି ବାସିନ୍ଦାଙ୍କ ଥଇଥାନକୁ ନେଇ ବିବାଦ। ଜଗତପୁର ରୋଇଂ ପ୍ରଶିକ୍ଷଣ କେନ୍ଦ୍ର ପ୍ରଭାବିତ ହେବା ଆଶଙ୍କା। ଏନ୍ଜିଟିର ଦ୍ୱାରସ୍ଥ ହେଲା ରାଜ୍ୟ ରୋଇଂ ସଂଘ। ଜିଲ୍ଲାପାଳ କହିଲେ, ଆଇନ ପରିଧିରେ ଚାଲିଛି କାମ। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଧାନସଭା ପରିସର ଓ ବିଜେପି କାର୍ଯ୍ୟାଳୟରେ ଅନ୍ତିମ ଦର୍ଶନ କଲେ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି। ଦୀର୍ଘ ଦିନ ହେବ ଯକୃତ ଜନିତ ରୋଗରେ ଥିଲେ ପୀଡ଼ିତ।